ଆଜି ଉତ୍କଳ ଦିବସ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସ୍ଥାନରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯୋଗଦାନ କରିଥିବା ବରପୁତ୍ରଙ୍କୁ ମନେପକାଉଛି ରାଜ୍ୟ। ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଉତ୍କଳ ଦିବସରେ ହେଲା ଉଚ୍ଚସ୍ତରୀୟ ସର୍ଭେ। ମେଟ୍ରୋ ଟ୍ରେନ୍ ଚାଲିବା ନେଇ ହେଲା ଉଚ୍ଚସ୍ତରୀୟ ସମୀକ୍ଷା। ଆଜି ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ହେଉଛି ଝଡ଼ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜଧାନୀ ସମେତ କିଛି ଜିଲ୍ଲାରେ ସକାଳୁ ଲାଗି ରହିଛି ବର୍ଷା। ଉପକୂଳ ସଂଲଗ୍ନ ଅଞ୍ଚଳରେ ପବନର ବେଗ 40ରୁ 50 କିମି ରହିବା ରହିଛି ସମ୍ଭାବନା। ରାମନବମୀ ପାଳନ ବେଳେ ପଶ୍ଚିମବଂଗ ହାୱଡ଼ାରେ ହିଂସା ଘଟଣା। ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି। ପର୍ନଷ୍ଟାରଙ୍କ ମୁହଁ ବନ୍ଦ ପାଇଁ ଲାଞ୍ଚ ମାମଲା, ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ, ତାଙ୍କୁ ମିଳିବ ନ୍ୟାୟ। ଆଇପିଏଲ୍ର ଦ୍ୱିତୀୟ ଦିନ ପ୍ରଥମ ମ୍ୟାଚ୍ରେ ପଞ୍ଜାବକୁ ଭେଟିବ କୋଲକାତା। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ ସହ ହେବ ଲକ୍ଷ୍ନୌର ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ହରାଇଛି ଗୁଜରାଟ ଟାଇଟନ।